ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଊର୍ଦ୍ଧ୍ୱ ତିର୍ଯକ ଅବାକ ସର୍ଗ ରୁଦ୍ର ସର୍ଗସ୍ଥୈବ ଚ ଅର୍ଦ୍ଧନାରୀ ନରସ୍ୟାଥ ଅତଃ ସ୍ୱାୟମ୍ଭୁବೋ ମନୁଃ। ଶତରୂପା ଚ ଯାସ୍ତ୍ରୀଣାମ୍ ଆଦ୍ୟା ପ୍ରକୃତିରୁତ୍ତମା ସନ୍ତାନୋ ଧର୍ମପତ୍ନୀନାଂ କର୍ଦମସ୍ୟ ପ୍ରଜାପତେ। ଅବତାରୋ ଭଗବତଃ କପିଳସ୍ୟ ମହାତ୍ମନଃ ଦେବହୂତ୍ୟାଶ୍ଚ ସମ୍ବାଦ କପିଳେନ ଚ ଧୀମତାଂ। ନବବ୍ରହ୍ମ ସମୁତ୍ପତ୍ତି ଅର୍ଦ୍ଧକ୍ଷଯଜ୍ଞ ବିନାଶନಂ ଧ୍ରୁବସ୍ୟ ଚରିତଂ ପଶ୍ଚାତ୍ ପୃଥୋ ପ୍ରାଚୀନ ବର୍ହିଷଃ। ଶ୍ରୀଳ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଏଇ ପ୍ରାଚୀନ ରହସ୍ୟ ଶ୍ରବଣ କରନ୍ତୁ। ଏ ଆର୍ଯ୍ୟାବର୍ତ୍ତ ର ଆର୍ଯ୍ୟଗଣ ମନୁଷ୍ୟ ଜାତିର ଉତ୍ପତ୍ତି ପରେ ଯେତେବେଳେ ସାମାନ୍ୟ ଅଭିବୃଦ୍ଧି ଏଇ ଭୂମିର ମନୁଷ୍ୟଗଣ ଅନୁସନ୍ଧାନରତ ଥିଲେ, କେବଳ ପଶୁ ଭଳିଆ ଖାଇ ଶୋଇ ଜୀବନଯାପନ କରିବା ୟା ନଥିଲା। ସେମାନେ ନିରନ୍ତର ଅନୁସନ୍ଧିତ୍ସୁ ଥିଲେ। ସେମାନଙ୍କର ଅନୁସନ୍ଧାନ ହିଁ ସାଧନା, ଅନୁସନ୍ଧାନରୁ ଲବ୍ଧ ଅନୁଭୂତି ହିଁ ଜ୍ଞାନ ରୂପେ ପରବର୍ତ୍ତୀ କାଳରେ ବିବେଚିତ ହୋଇଛି। ସେତେବେଳକୁ ବିଶ୍ୱର ଅନ୍ୟାନ୍ୟ ଅଂଶରେ ଥିବା ମନୁଷ୍ୟ ଜାତି ସତକଥା କହିଲେ କେବଳ ପଶୁତୁଲ୍ୟ ହିଁ ଜୀବନଯାପନ କରୁଥିଲେ। ଆହାର ନିଦ୍ରା ଭିତରେ ହିଁ ତାଙ୍କ ଜୀବନ ବିତି ଯାଉଥିଲା। ଅନୁସନ୍ଧିତ୍ସା ସେମାନଙ୍କ ଭିତରେ ଜାଗ୍ରତ ହେଇନଥିଲା। ଯେ ଆମର ଗୋଟିଏ ସ୍ତର ଅଛି ଜିଜ୍ଞାସୁ, ଏ ଜିଜ୍ଞାସୁ ଭାବ ବିଶ୍ୱର ଅନ୍ୟାନ୍ୟ ପ୍ରାନ୍ତରେ ଜାଗ୍ରତ ହେଇନଥିଲା, ଯାହା ଘଟିଥିଲା ଆର୍ଯ୍ୟାବର୍ତ୍ତରେ। ତେଣୁ ଏହାକୁ ଦେବଭୂମି ବୋଲି କୁହାଯାଏ। ଏବଂ ମନୁଷ୍ୟ ମନୁଷ୍ୟ ଶରୀରରେ ତାର ସମ୍ପୂର୍ଣ୍ଣ ପରିପୃକ୍ତ ଜୀବନ ଲାଭ କଲା ବେଳକୁ ଆସି ଆର୍ଯ୍ୟାବର୍ତ୍ତରେ ଭାରତବର୍ଷରେ ଜନ୍ମ ହୁଏ। ଦୁଇ ଚାରି ଜନ୍ମ ଅନ୍ୟତ୍ର ଜନ୍ମ ହେଲା, ପଶୁ ଭଳିଆ କଟିଗଲା, ତାପରେ ଆସି ଆର୍ଯ୍ୟାବର୍ତ୍ତରେ ଜନ୍ମ ହୁଏ। ଏଇଟା ଆମର ଭାଗବତ କହୁଛନ୍ତି। ଏବଂ ଏ ଭୂମିରେ ଯିଏ ଜନ୍ମ ହୁଏ, ଈଶ୍ୱର ବିଶ୍ୱାସ ତା ଭିତରେ ପୂର୍ବରୁ ଥାଏ। ଏଠି ଆମେ ଆସ୍ତିକ ନାସ୍ତିକ ବୋଲି ଦୁଇଟା ଶବ୍ଦ ବ୍ୟବହାର କରୁଛୁ ସତ, କିନ୍ତୁ ଭାରତବର୍ଷରେ ବା ଆର୍ଯ୍ୟାବର୍ତ୍ତରେ କେହି ହେଲେ ନାସ୍ତିକ ନାହିଁ, ନାସ୍ତିକ କେହି ହେଇପାରିବନି। ବାହାରକୁ କହିଲା ବେଳକୁ କିଏ କହୁଛି ହଁ ମୁଁ ସ୍ୱୀକାର କରୁଛି, କିଏ କହୁଛି ମୁଁ ସ୍ୱୀକାର କରୁନି।
ମୁହଁରେ ସିନା କହୁଛି ସ୍ୱୀକାର କରୁନି, କିନ୍ତୁ ଅନ୍ତଃକରଣ ଭିତରେ ତାର ଈଶ୍ୱର ନାମକ ପଦାର୍ଥର ସ୍ୱୀକୃତି ଅଛି। ନହେଲେ ମୁଁ ସ୍ୱୀକାର କରୁନି ଏକଥା ମଧ୍ୟ କହିପାରନ୍ତାନି। କିନ୍ତୁ ଅନ୍ୟାନ୍ୟ ପ୍ରାନ୍ତରେ ମନୁଷ୍ୟଗଣ ନା ସ୍ୱୀକାର କରନ୍ତି ନା ଅସ୍ୱୀକାର କରନ୍ତି, କିଛି ଜାଣନ୍ତିନି ଏ ବିଷୟରେ, ଐଶୀ ସତ୍ତା ବିଷୟରେ କିଛି ଜାଣନ୍ତିନି। ଜାଣିଲେ ତ ସ୍ୱୀକାର କରିବ କି ଅସ୍ୱୀକାର କରିବ, ଯୁକ୍ତିତର୍କ କରିବ, ହଁ କି ନାହିଁ କରିବ। ଈଶ୍ୱର ବୋଲି ଜାଣିଲା ପରେ ତ ତାକୁ ନାହିଁ କରିବ, ନା ନା ସେମିତି କିଛି ନାହିଁ ବୋଲି। କେବଳ ଭାରତବର୍ଷରେ ଏଇ ଅବସ୍ଥାଟି ଘଟେ ବୋଲି ଆମର ସନାତନ ଶାସ୍ତ୍ର, କେବଳ ଭାଗବତ ନାହିଁ, ଅନ୍ୟାନ୍ୟ ଶାସ୍ତ୍ରମାନେ କହୁଛନ୍ତି। ଏଇଟା ଆମ ମୁହଁରେ ସୁନ୍ଦର ନୁହେଁ, ଭାରତୀୟମାନଙ୍କ ମୁହଁରେ କହିବେ ନିଜ ଦେଶକୁ ଟେକିକିରି କହୁଛନ୍ତି, କିନ୍ତୁ ପ୍ରକୃତରେ ତା ନୁହଁ, ଏଇଟା ତ୍ରିକାଳ ସତ୍ୟ। ଏ ଯେଉଁ ଅନୁସନ୍ଧିଚ୍ଛା ଆର୍ଯ୍ୟାବର୍ତ୍ତରେ ଉଠିଥିଲା, ମନ ପ୍ରାଣ ଦେଇକରି ସମସ୍ତେ ଲାଗି ଯାଇଥିଲେ। ଏ ବିଶ୍ୱ କ'ଣ, ଏ ଗଛଟି କିଏ ତିଆରି କରିଛି, ଏହା ଦେହରେ ଫଳ କାହିଁକି ପ୍ରତିବର୍ଷ ଠିକ ସମୟରେ ଆସୁଛି, ସୂର୍ଯ୍ୟ ପ୍ରତିଦିନ କେଉଁଠୁ ଆସୁଛନ୍ତି, ଇଏ ଏପରି ତେଜରାଶି କେଉଁଠୁ ସଂଗ୍ରହ କରୁଛନ୍ତି, ପ୍ରତିଦିନ ଏତେ ତେଜ ବିକିରଣ କରି ମଧ୍ୟ କୌଣସି ନ୍ୟୁନତା ତାଙ୍କର ଅନୁଭବ ହେଉନି, କ୍ଷୟଶୀଳତା ଅନୁଭବ ହେଉନି, ଏ ପଦାର୍ଥଟି କ'ଣ, ଆକାଶରେ ପରିଦୃଶ୍ୟମାନ ଏଇ ତାରକା ଗୁଡ଼ିକ କ'ଣ, ଏ ସାଗର କିଏ ନିର୍ମାଣ କଲା, ଏ ଜଳକୁ କିଏ ନିର୍ମାଣ କଲା, ଏ ଜୀବଜନ୍ତୁମାନଙ୍କୁ ସବୁ କେମିତି ଏମାନେ ଉତ୍ପନ୍ନ ହେଲେ, ଇଏ କେଉଁଠି ଥିଲେ କେଉଁଠୁ ଆସିଲେ, ଜନ୍ମ କ'ଣ ମୃତ୍ୟୁ କ'ଣ, ଏମିତି ନାନାବିଧ ପ୍ରଶ୍ନ ଆନ୍ଦୋଳିତ କରୁଥିଲା ପ୍ରଥମାବସ୍ଥାରେ ଆର୍ଯ୍ୟାବର୍ତ୍ତର ମନୁଷ୍ୟମାନଙ୍କୁ। ସେମାନଙ୍କ ଭିତରୁ ଯେଉଁମାନେ ଏ ଅନୁସନ୍ଧାନରେ ବ୍ରତୀ ହେଇ ସର୍ବସ୍ୱ ତ୍ୟାଗ କରି କେବଳ ଏଇ ଅନୁସନ୍ଧାନରେ ମାତି ରହିଲେ, କିରେ ମୁଁ ଏ ମାଟିରେ ଚାଲୁଛି, ଏ ଗଛର ଫଳ ଖାଉଛି, ଏ ପୋଖରୀର ପାଣି ପିଉଛି, ଅଥଚ ଏଇ ମାଟି କୋଉଠୁ ଆସିଲା, କିଏ ତିଆରି କଲା ମୁଁ ଜାଣୁନି, ଇଏ ପାଣି ପିଇକିରି ମୁଁ ବଞ୍ଚୁଛି, ଏ ପାଣିଟା କେମିତି କ'ଣ ହେଲା, ଏଇଟା କି ପଦାର୍ଥ, କିପରି ସୃଷ୍ଟି ହେଲା, କିଏ ସୃଷ୍ଟି କଲା, ଏଇଟା ମୁଁ ଜାଣୁନି। ଏ ଗଛର ଫଳ ଖାଇକିରି ମୁଁ ବଞ୍ଚୁଛି, ଏ ଗଛଟା କାହିଁକି ଏମିତି ଫଳ ଫଳୁଛି, କେବେ ଏ ଫଳ ଆରମ୍ଭ ହେଲା, ଏ ବିଷୟରେ ମୋର କିଛି ଜ୍ଞାନ ନାହିଁ। ଏପରି ଏକ ଭାବ ଆର୍ଯ୍ୟାବର୍ତ୍ତରେ ମନୁଷ୍ୟମାନଙ୍କ ଭିତରେ ଜାତ ହେଇଥିଲା ଥରେ। ଆମର ଯେମିତି ସବୁ ନାନା ପ୍ରକାରର ବିପ୍ଳବ ବୋଲି ଆମେ ଆଜିକାଲି ନାଁ ଦଉଛେ, ବିପ୍ଳବ ବୋଲି ନାଁ ଦଉଛେ କ'ଣ ହଁ ନା ଫଳ ବିପ୍ଳବ ଭାରତରେ ସକ୍ସେସ୍ ହେଇଛି, ମାନେ ପ୍ରଚୁର ଫଳ, ଡାଳିମ୍ବ, ସେଉ, ଅଙ୍ଗୁର, ନାସପାତି ଇତ୍ୟାଦି। ଶସ୍ୟ ବିପ୍ଳବ, ଶିଳ୍ପ ବିପ୍ଳବ, ଏମିତି କେତେ ଗୁଡ଼ିଏ ସବୁ ହେଇଛି, ତାକୁ ବିପ୍ଳବ କହନ୍ତି। ସେମିତି ଏକଦା ଶାସ୍ତ୍ରମାନଙ୍କରୁ ସୂଚନା ମିଳୁଛି, ଆର୍ଯ୍ୟାବର୍ତ୍ତରେ ଥରେ ଜ୍ଞାନ ବିପ୍ଳବ ଆରମ୍ଭ ହୋଇଥିଲା, ସମସ୍ତେ ମାତି ଯାଇଥିଲେ ଏ ଅନୁସନ୍ଧାନରେ। ବୋଧେ ବୃହଦାରଣ୍ୟକ କିମ୍ବା ଛାନ୍ଦୋଗ୍ୟ, ଦୁଇଟା ତ ବଡ଼ ବଡ଼ ଉପନିଷଦ, ବଡ଼ ବଡ଼ ଗ୍ରନ୍ଥ ଏଗୁଡ଼ିକ, ଏଥିରୁ ଗୋଟିଏ କୋଉଥିରେ ଅଛି ଅଳ୍ପ ଟିକେ ତଥ୍ୟ, ଗୋଟିଏ ସୂଚନା, ଗୋଟେ ଘଟଣା। ଆର୍ଯ୍ୟାବର୍ତ୍ତର ସିନ୍ଧୁ ନଦୀ କୂଳରେ, ଗଙ୍ଗା ନଦୀ କୂଳରେ ଆର୍ଯ୍ୟ ବସତିମାନ ସ୍ଥାପନ ହେଇଥିଲା। କିଏ ସେରି ପଳେଇବୁ, ଯା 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 ଘରକୁ ପଳା। ସବୁ ବସତି ସ୍ଥାପନ ହେଇଥିଲା ନଦୀ କୂଳ ମାନଙ୍କରେ, ଗଙ୍ଗା କୂଳ, ସିନ୍ଧୁ କୂଳ ପ୍ରଭୃତି ଯେଉଁ ବଡ଼ ବଡ଼ ନଦୀ କୂଳରେ। ସେତେବେଳକୁ ସେମାନେ ନିକଟବର୍ତ୍ତୀ ଅରଣ୍ୟରୁ ହିଁ ଖୁସିରେ ବଞ୍ଚି ଯାଉଥିଲେ। ଅରଣ୍ୟର ପତ୍ର, ବଳକଳ ପ୍ରଭୃତି ସେମାନଙ୍କର ବସ୍ତ୍ରର କାର୍ଯ୍ୟ କରୁଥିଲା। ଅଗ୍ନି ସେବା ସେତେବେଳକୁ ସେମାନଙ୍କର ମୁଖ୍ୟ ଥିଲା। ଅରଣ୍ୟ ତ ନିଘଞ୍ଚ ହେଇକରି ଚତୁର୍ଦିଗରେ ଥିଲା, ମଝିରେ ଟିକେ ସଫା କରି ସେମାନେ ବସତି କରୁଥିଲେ। ତେଣୁ ଚତୁର୍ଦିଗରେ ଉତ୍ତମ ଫଳ, ଶାକ ପ୍ରଭୃତି ଭରପୁର ହେଇକରି ରହିଥିଲା।
ପାଚିଲା ଫଳ, କଞ୍ଚା ଫଳ, କାହାକୁ ସିଝେଇକିରି ଖାଇବାକୁ ହେବ, କାହାକୁ ପୋଡ଼ିକିରି ଖାଇବାକୁ ହେବ, କାହାକୁ ପାଚିଲା ଖାଇବାକୁ ହେବ। ଏ ପ୍ରାକୃତିକ ଫଳ ଶାକ ଭୋଜନ କରି ଏବଂ ଦୁଇ ପ୍ରକାରର ଶସ୍ୟ ଥିଲା ବୋଲି ମଧ୍ୟ କୁହାଯାଉଛି। ସେତେବେଳେ ଯୋଡ଼ିଏ ପ୍ରକାରର ଶସ୍ୟ ଥିଲା। ଗୋଟିଏ ହେଉଛି ତିଳ ହେଲେ ରାଶି, ଆଉ ଗୋଟେ ହେଉଛି ବ୍ରିହି ହେଲେ ମୁଗ। ଏ ଯୋଡ଼ିଏ ଶସ୍ୟ ଥିଲା। ଅରଣ୍ୟ ଭିତରେ ଗୁଡ଼ାକ ଆପେ ଉତ୍ପନ୍ନ ହୁଏ, ୟା ପାଇଁ ଚାଷବାସ ଦରକାର ହୁଏ ନା। ପ୍ରତିବର୍ଷ ବର୍ଷା ଋତୁରେ ଏ ଯୋଡ଼ିକ ପ୍ରଥମ ଔଷଧି। ବର୍ଷା ଋତୁରେ ଏ ଗଛ ଗୁଡ଼ିକ ସବୁ ଆପେ ଆପେ ଉଠିବ, ଫଳ ଭରା ହେଇଯିବ, ଶୁଖିଯିବ। ଆର୍ଯ୍ୟମାନେ ଅରଣ୍ୟ ଭିତରୁ ଏଗୁଡ଼ିକ ସଂଗ୍ରହ କରି ଆଣି ତାକୁ ପଥରରେ ପେଶି ଚୂର୍ଣ୍ଣ ଭକ୍ଷଣ କରନ୍ତି। ବେଶୀ ଚୂର୍ଣ୍ଣ ଭକ୍ଷଣ କରିବାର ଇଏ ରହିଛି। ଯାହା ହଉ, ଏମାନେ କ'ଣ କରନ୍ତି, ସମ୍ପୂର୍ଣ୍ଣ ଉଲ୍ଲେଖ ଅଛି ଯେ ଏମାନଙ୍କର ଚନ୍ଦ୍ର ପକ୍ଷଟା ହେଉଛି ଆମୋଦର ଦିନ, ଚନ୍ଦ୍ର ପକ୍ଷଟା। ଆଉ କୃଷ୍ଣ ପକ୍ଷଟା ଯେତେବେଳେ ଚନ୍ଦ୍ର ଆକାଶରେ ନଥାଏ, ଏମାନଙ୍କର ଭଲରେ କଟେ ନା, ସେତେ ଖୁସି ହୁଅନ୍ତିନି। ସେତେବେଳକୁ ବୋଧେ ଆଲୋକର ବ୍ୟବସ୍ଥା ନାହିଁ, ଘରେ ଅଗ୍ନି ଜଳେଇ ଯାହା ଆଲୋକ କରୁଥିଲେ, କୁଡ଼ିଆ ଫୁଡ଼ିଆ କରି ରହୁଥିବେ, କେମିତି କରି ରହୁଥିବେ, କିନ୍ତୁ ଅଗ୍ନି ପ୍ରତି ଘରେ ଘରେ ଥିଲା। ଅଗ୍ନି ସେବା ସେତେବେଳକୁ ହେଇଗଲାଣି। ମୁଁ ଚିନ୍ତା କରୁଛି ସେ ଯୁବକଟିର ନାଁଟା ମୋର ମନେ ପଡ଼ୁନି। ଏଇଟା ପ୍ରାୟ 8-10 ବର୍ଷ ତଳେ ଏଇ ସିଂହଦ୍ୱାରରେ ଆଲୋଚନା ହେଇଥିଲା, ସେତେବେଳେ ନାଁଟା ମନେ ଥିଲା। ଏବେ ଆଉ ସୁନଭ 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 ହଁ, ସୁନଭ ନାମକ ଯୁବକର କଥା ଏଥିରେ ଅଛି। କ'ଣ ହେଇଛି ନା, ଚନ୍ଦ୍ରମା ରାତ୍ରି ହେଇଗଲେ ଏମାନଙ୍କ ଭିତରେ ଗୋଟେ ମହାନ ଆନନ୍ଦ ସୃଷ୍ଟି ହୁଏ। କାରଣ ଅନ୍ଧକାର ରାତ୍ରିଟାରେ ତ ଆଉ କୁଆଡ଼େ ଯାଇପାରନ୍ତିନି। ଯେମିତି ଚନ୍ଦ୍ର ପଡ଼ିଯିବ, ଏ ସପ୍ତମୀ ଅଷ୍ଟମୀ ନବମୀ ବେଳକୁ ଟିକେ ଭଲ ଚନ୍ଦ୍ର ଆସିଯିବ, ଏମାନେ ଘର ଦ୍ୱାରା ଛାଡ଼ି ସମସ୍ତେ ପଳେଇବେ ନିକଟବର୍ତ୍ତୀ ନଦୀ କୂଳର ବାଲୁକା ରାଶିକି। ସେଇଠି ବାଲୁକା ରାଶିରେ ଛୋଟ ବଡ଼ ପିଲା ଛୁଆ ସମସ୍ତେ ରାତିରେ ଶୀତଳ ଚନ୍ଦ୍ର କିରଣ ଆଉ ନଦୀର ବାଲୁକା ରାଶି, ଏଇଟା ପରମ ଉପଭୋଗ୍ୟ ସେମାନଙ୍କ ପାଇଁ ହୁଏ। କିଏ ଗଡ଼େ, କିଏ ଗପ କରେ, କିଏ ଗୀତ ଗାଏ, କିଏ ନାଚେ, କିଏ ଖେଳେ। ଛୋଟ ଶିଶୁମାନେ ଆନନ୍ଦରେ କୋଉଠି ଖେଳନ୍ତି, କିଏ ଶୋଇପଡ଼ିଲାଣି, ଯାହାର ଇଚ୍ଛା ହେଲା ଘରକୁ ଧୀରେ ଧୀରେ ଦଳ ଦଳ ହେଇ ଆସୁଥିଲେ। ଏମିତି ରାତିରେ 8ଟା 9ଟା 10ଟା ପର୍ଯ୍ୟନ୍ତ ବୋଧେ ସେମାନେ ଚନ୍ଦ୍ର କିରଣରେ। ପୂର୍ଣ୍ଣିମା ଦିନ ତାଙ୍କର ବଡ଼ ମହୋତ୍ସବ, ବଡ଼ ଆନନ୍ଦ, ଅପେକ୍ଷା କରି ରହିଥିବେ କେଉଁଦିନ ପୂର୍ଣ୍ଣିମା ହେବ। ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର ଆଉ ପ୍ରଚୁର କିରଣ ରାଶି, ପୁରା ଉଜ୍ଜଳ ଆଲୋକ, ବଡ଼ ଆନନ୍ଦରେ ଖେଳ ବୁଲ କରନ୍ତି। ଦିନକର ସମସ୍ତେ ସେ ନଦୀ ବାଲିରେ ଖେଳ ବୁଲ କରୁଛନ୍ତି ଏକ ତ ପୂର୍ଣ୍ଣିମା ନିଶିଦିନରେ। ହଁ, ସୁନଭ ନାମକ ଯୁବକ ଆର୍ଯ୍ୟପଲ୍ଲୀର ଗମ୍ଭୀର ଭାବରେ ବସିଛି। ଏଇଟା ଉପନିଷଦର କଥା। ଗମ୍ଭୀର ଭାବରେ ବସିଛି, ଗୁରୁ ଗମ୍ଭୀର ଭାବରେ ବସିଛି। ହଁ, କିଏ କେମିତି ତାକୁ ପଚାରିଲେ, କିରେ ପୁଅ, ତୁ ଖେଳୁନୁ, ବୁଲୁନୁ, ଗୀତ ଗାଉନୁ, ନାଚ, ଅନ୍ୟମାନେ ତୋ ସଙ୍ଗୀମାନଙ୍କ ସହିତ ଏମିତି କାହିଁକି ଚିନ୍ତା କରି ବସିଛୁ? ସମସ୍ତଙ୍କ ଭିତରେ ଗୋଟେ ଆଲୋଡ଼ନ ମଧ୍ୟ ପଡ଼ିଲା, ଯାହାର କ'ଣ ହେଇଛି ଯେ ଏ କାହିଁକି ଏମିତି ବସିଛି। ଏମିତି 5 7 ଜଣ 8 ଜଣ ଆସିକରି ତାକୁ ପଚାରିଲେ। ସେ ଗୋଟେ କି ଭାବରେ ଥିଲା ଏବଂ ତାର ଯେଉଁ ମନୋଭାବ ସେତେବେଳକୁ ଯେଉଁ ଅବସ୍ଥାରେ ଥିଲା, ବୋଧେ ଏକାଗ୍ର ହେଇଯାଇଥିଲା କୌଣସି କାରଣରୁ, ତା ବାଣୀର ଯେଉଁ ପ୍ରଭାବ ଥିଲା ସେ ବାଣୀରେ ସମସ୍ତେ ଅଭିଭୂତ ହେଇଗଲେ। ତା ଭାବଟା ସମସ୍ତଙ୍କ ଭିତରେ ବସିଗଲା। ଫେରେ ତୀବ୍ର ଭାବରେ ସେ ଯେଉଁ ଭାବନାରେ ବ୍ୟସ୍ତ ଥିଲା ସମସ୍ତେ ସେଇ ଭାବନାରେ ବୁଡ଼ିଗଲେ। ଆର୍ଯ୍ୟପଲ୍ଲୀର କ'ଣ ତାର ଭାବନା ଥିଲା ନା, ଯେତେବେଳେ ପୂର୍ଣ୍ଣଚନ୍ଦ୍ର ଆକାଶରେ ଉଦୟ ହେଉଛି, ଆସିକିରି ମୁଣ୍ଡ ଉପରେ ପହଞ୍ଚୁଛି, ସେତେବେଳେ ଆମର ଆନନ୍ଦ କହିଲେ ନ ସରେ। ଆମେ ଏତେ ଖୁସିରେ ସମୟ ବିତେଇ ଦେଉଛେ, କାଲିଠୁ ଧୀରେ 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 ଆମେ ଏ ସୁଯୋଗ ଆଉ ପାଇବାନି, ଫେର ଅନ୍ଧକାର ହେଇଯିବ। ଇଏ ଚନ୍ଦ୍ରଟି ଆସି ଆମକୁ ଏତିକି ଆନନ୍ଦ ଦେଉଛି, ମୁଁ ପିଲାଦିନଠୁ ଆମେ ଦେଖି ଆସୁଛେ ସମସ୍ତେ, ଏ ଚନ୍ଦ୍ରଟା କୋଉଠୁ ଆସୁଛି, ଏଇଟା କ'ଣ? ଇଏ ହେଲା ପ୍ରଥମ ପ୍ରଶ୍ନ। ଛାନ୍ଦୋଗ୍ୟ କହୁଛନ୍ତି ଇଏ ହେଉଛି ପ୍ରଥମ ଜିଜ୍ଞାସା ସୁନଭର। ଏ ଚନ୍ଦ୍ରମାକୁ ଚାହିଁ ସେ ଚିନ୍ତିତ ହୋଇପଡ଼ିଛି ଯେ ଏଇଟା କି ପଦାର୍ଥ, ଏଇଟା କୋଉଠୁ ଆସୁଛି, କୁଆଡ଼େ ଯାଉଛି, ଏତେ ଆନନ୍ଦ ଆମକୁ ଇଏ ଦଉଛି, ଏଡ଼େ ବଢ଼ିଆ ଜିନିଷଟେ, ଏଇଟା କ'ଣ, କି ବସ୍ତୁ ଏବଂ କୁଆଡ଼େ ପଳେଇ ଯାଉଛି, କୁଆଡ଼ୁ ଆସୁଛି? ପ୍ରକୃତିକୁ ଚାହିଁକରି ବିଭୋର ହେଇ ଏ ପ୍ରଶ୍ନ ପଶିଗଲା ସମସ୍ତଙ୍କ ମନରେ। ସତରେ ଏ ଚନ୍ଦ୍ରଟା କୋଉଠୁ ଆସୁଛି, କେମିତି ଆସୁଛି, ଏଇଟା କି ପଦାର୍ଥ, କି ଜିନିଷ? ସେଇଠୁ ଧୀରେ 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 ପ୍ରଶ୍ନ ଉଠିଲା, ଏ ନଦୀ ଇଏ କୋଉଠୁ ଆସୁଛି, କୋଉଠିକି ଯାଉଛି, ଏ ଜଳ କିଏ ନିର୍ମାଣ କଲା, କିଏ ପଠଉଛି ଏଠିକି ପାଣି, ଏ ଚନ୍ଦ୍ରମାକୁ କିଏ ପଠଉଛି ନା ତାର ସେ ନିଜେ ଆସୁଛି? ଆଉ ଜଣେ ପଚାରିଲା, ଏ ପଥର ଟିକେ କିଏ ତିଆରି କଲା, ଏ ପର୍ବତ ଟିକେ କିଏ ନିର୍ମାଣ କଲା? ହଁ, ଏମିତି ହେଇ ହେଇ ଅନନ୍ତ ପ୍ରଶ୍ନ ଚତୁର୍ଦିଗରେ ବିଚ୍ଛୁରିତ ହୋଇପଡ଼ିଲା। ଏବଂ ସେତିକି ବେଳେ ଆର୍ଯ୍ୟାବର୍ତ୍ତରେ ଗୋଟେ ଜ୍ଞାନ ବିପ୍ଳବ ଆରମ୍ଭ ହେଲା। ସବୁ ଇଏ ଧୀରେ ଧୀରେ ଗୋଟିଏ ପଲ୍ଲୀରୁ ସମଗ୍ର ଉତ୍ତର ଭାରତ ଆର୍ଯ୍ୟାବର୍ତ୍ତରେ ବ୍ୟାପିଗଲା। ଏ ଚିନ୍ତା ଗାଁକୁ ଗାଁ, ଯିଏ ଯାହାକୁ ଦେଖିଲା ସମସ୍ତେ ଏଇଥରେ ମାତିଗଲେ ଏବଂ ସେ ଅନୁସନ୍ଧାନରେ ଲାଗି ପଡ଼ିଲେ। ଏପରି ଏ ଅନୁସନ୍ଧାନଟା ଆକ୍ରମଣ କଲା ସମସ୍ତଙ୍କୁ ଏ ଚିନ୍ତା ଯେ ଅନେକ ସର୍ବସ୍ୱ ତ୍ୟାଗ କରି କେବଳ ଅହରହ ଏଇ ଚିନ୍ତାରେ ବସି ରହିଲେ, ୟା ଏଇ ଅନୁସନ୍ଧାନରେ ବସି ରହିଲେ। ସେଇଠି ଭାରତର ବୌଦ୍ଧିକ ବିକାଶ ଘଟିଲା। ଏଇ ଯେଉଁ ତ୍ୟାଗଶୀଳ ମନୁଷ୍ୟମାନଙ୍କର କଥାକୁ ପ୍ରତୀକ ଆକାରରେ ମଧ୍ୟ ଦିଆଯାଇଛି। ବ୍ରହ୍ମା ତାଙ୍କର ମାନସ ପୁତ୍ରମାନଙ୍କୁ ପଚାରିବାରୁ କହିବାରୁ ସେମାନେ ସଂସାର କାର୍ଯ୍ୟରେ ନିୟୋଜିତ ନ ହେଇ ଜ୍ଞାନ ମାର୍ଗରେ ପଳେଇଲେ ବୋଲି କୁହାଯାଇଛି। ବୋଧହୁଏ ମୁଁ ଏଟା ଅନୁମାନ କରି କହୁଛି ପ୍ରତୀକ ବୋଲି। ଯେତେବେଳେ ଆର୍ଯ୍ୟାବର୍ତ୍ତର ମୁନି ଋଷି ଶ୍ରେଣୀର ବ୍ୟକ୍ତିଗଣ ସବୁ କିଛି ଆହାର ନିଦ୍ରା ପରିତ୍ୟାଗ କରି ଏଇ ଅନୁସନ୍ଧାନରେ ବ୍ୟସ୍ତ, ସେତିକିବେଳେ ଭଗବାନ ଜଗତ ସ୍ରଷ୍ଟା, ଜଗତ ନିୟନ୍ତା, ଜଗଦାଧାର ଜଗନ୍ନାଥ ସ୍ୱୟଂ ଅବତୀର୍ଣ୍ଣ ହେଇ ମଝିରେ ମଝିରେ ଏ ଅନୁସନ୍ଧାନର ଯେଉଁ ଜ୍ଞାନ ପ୍ରୟୋଜନ ତାର ପଥକୁ ପରିଷ୍କାର କରିଛନ୍ତି, ଶିକ୍ଷା ଦେଇଛନ୍ତି। ସେଇଭଳିଆ ସେଇ ସମୟର ସେଇ ଜ୍ଞାନ ବିପ୍ଳବ କାଳୀନ ଆର୍ଯ୍ୟାବର୍ତ୍ତର ପ୍ରଥମ ସ୍ତରରେ ଯେଉଁ ଜ୍ଞାନ ବିପ୍ଳବ ଘଟିଥିଲା, ଯେତେବେଳେ ଉପନିଷଦର ରଚନା, ଯାହାର ପରିଣତି ହେଉଛି ଉପନିଷଦର ରଚନା, ଏ ବିପ୍ଳବର ଶେଷରେ ଯେଉଁ ସିଦ୍ଧାନ୍ତ ମିଳିଲା, ସେଇଠୁ ଉପନିଷଦ ଅନୁଭବ କଲେ ମୁନି ଋଷିମାନେ। ସେତିକି ବେଳର ଭଗବାନଙ୍କର ଏକ ବିଶେଷ ଅବତାର ଓ ବିଶେଷ ଅବଦାନ ଆର୍ଯ୍ୟାବର୍ତ୍ତର ଜିଜ୍ଞାସୁ ଋଷିମାନଙ୍କ ପାଇଁ ଏ କପିଳ ଅବତାର। କପିଳ ରୂପେ ବାଳକ ଈଶ୍ୱର, ଶିଶୁ ଈଶ୍ୱର ଜନନୀ ଦେବହୂତିଙ୍କୁ ଜ୍ଞାନ ଶିକ୍ଷା ପ୍ରଦାନ କରୁଛନ୍ତି। ପ୍ରସଙ୍ଗ କ୍ରମେ ଆମେ ଆଲୋଚନା କରି ଆସିଛେ। କପିଳ କହିଛନ୍ତି, ମା, ଏ ଯେଉଁ ପରିଦୃଶ୍ୟମାନ ବିଶ୍ୱ ତୁମେ ଦେଖୁଛ, ଇଏ ମାତ୍ର 25ଟି ପଦାର୍ଥର ବିଜୃମ୍ଭଣ। ବିଜୃମ୍ଭଣ ଶବ୍ଦଟା ଆମେ ଆଲୋଚନା କରିଥିଲେ ନା ସେଦିନ, ଦାର୍ଶନିକ ଶବ୍ଦଟା ବିଜୃମ୍ଭଣ। ହଁ, ଇଏ ହେଉଛି ମାତ୍ର 25ଟି ପଦାର୍ଥର ବିଜୃମ୍ଭଣ। ଏଇ 25ଟି ହେଉଛି ପଞ୍ଚବିଂଶତି ତତ୍ତ୍ୱ। ୟା ଛଡ଼ା ଆଉ କିଛି ନାହିଁ ମା ଏଇ ଜଗତରେ। ଏଇ 25ଟି ଜିନିଷ କିନ୍ତୁ ଅଛି ବୋଲି କପିଳ ସାଂଖ୍ୟ ଶାସ୍ତ୍ରରେ ନିର୍ଣ୍ଣୟ କରିଛନ୍ତି। ଏ 25ଟି ଜିନିଷ ଅଛି। କଣ ସେ 25ଟି? ମହତ ତତ୍ତ୍ୱ ବା ବୁଦ୍ଧି, ତ୍ରିବିଧ ଅହଙ୍କାର, ମନ 5, ପଞ୍ଚ ଜ୍ଞାନେନ୍ଦ୍ରିୟ 10, ପଞ୍ଚ କର୍ମେନ୍ଦ୍ରିୟ 15, ପଞ୍ଚ ତନ୍ମାତ୍ର 20, ପଞ୍ଚ ମହାଭୂତ 25। ଏତିକି 25 ପ୍ରକୃତି। ଆମର ଗୋଟେ ସାଧାରଣ କଥା ଅଛି, ପାଞ୍ଚ ମନ 25 ପ୍ରକୃତି ବୋଲି କିଛି ନାଇଁ କି? ଏ 25 ପ୍ରକୃତି, ଏ 25 ପ୍ରକୃତି ହିଁ ଏ ବିଶ୍ୱରେ ଅଛି। ଏ 25 ପ୍ରକୃତି ତା ବିଭିନ୍ନ ବସ୍ତୁ ରୂପେ ବିଳସିତ ହେଉଛି, ବିଜୃମ୍ଭିତ ହେଉଛି, ପ୍ରହେଳିକା ସୃଷ୍ଟି କରିଛି ଏବଂ ଅଜ୍ଞାନୀ ଜୀବ ସେଟାକୁ ଅନୁଭବ। କାଲି ବି ଆଲୋଚନା କରିଛେ ଆମେ ଜ୍ଞାନ ଆଉ ଅଜ୍ଞାନର କଥା। ହଁ, ଜ୍ଞାନୀ ଲୋକ ଏ 25ଟି ଜିନିଷକୁ ହିଁ ଦେଖେ, ଆଉ ତାକୁ କିଛି ଦେଖାଯାଏ ନା। ଏବଂ ଅଜ୍ଞାନୀ ଲୋକ ବହୁତ ପଦାର୍ଥ ଦେଖେ, ବହୁତ ପଦାର୍ଥ ଦେଖେ। ଯେମିତି ଛୋଟ ଶିଶୁଟିଏ ବା ଜଣେ ସାଧାରଣ ବ୍ୟକ୍ତି ଅଳଙ୍କାର ଦୋକାନକୁ ପଶିଗଲେ ତାକୁ ଅନେକ ଜିନିଷ ଦେଖାଯାଏ, କିନ୍ତୁ ଯିଏ ଦୋକାନର ମାଲିକ, କାରିଗର ବିକ୍ରି କରୁଛି, ସେ ତା ପାଇଁ ସବୁଗୁଡ଼ାକ ସୁନା, ସବୁଗୁଡ଼ାକ ତା ପାଇଁ ସମାନ ମୂଲ୍ୟ। ଟିକେ ଖାଲି ଆକାର ଅଦଳ ବଦଳ ସିନା, ଏ ସବୁଗୁଡ଼ିକ ତାର ଗୋଟିଏ ଜିନିଷ। ସେଇଭଳିଆ ଜ୍ଞାନୀ ବ୍ୟକ୍ତି ଏ 25ଟି ତତ୍ତ୍ୱକୁ କେବଳ ଅନୁଭବ କରନ୍ତି। ଏଠି ମା ପଚାରିଥିଲେ, କପିଳ ଭଗବାନ ପ୍ରସଙ୍ଗ କ୍ରମେ କହିଥିଲେ, ହଁ, ହେଲେ ମା, ଏ ଯେଉଁ 25ଟା ଜିନିଷ, ଇଏ ପ୍ରକୃତରେ 25ଟା ଜିନିଷ ମଧ୍ୟ ନୁହେଁ। ବିଶେଷ ଜ୍ଞାନୀ ଲୋକ ଏଇଟା ଅନୁଭବ କରେ ଯେ ଏଟା ପ୍ରକୃତରେ ଗୋଟିଏ ଜିନିଷ, ଗୋଟିଏ ପଦାର୍ଥ 25ଟି ମୂଳ ବସ୍ତୁରେ ପରିଣତ ହୋଇଛି। ସେ 25ଟି ମୂଳ ବସ୍ତୁର ଏ ବିଚିତ୍ର ବିଜୃମ୍ଭଣ ଏ ବିଶ୍ୱ। 25ଟି ମୂଳ ବସ୍ତୁ ନୁହଁ, ମୂଳ ବସ୍ତୁ ଗୋଟିଏ, ଏବଂ ସେ ଗୋଟିକ ବସ୍ତୁର ନାଁ ହେଉଛି ପ୍ରକୃତି। ଏଇଠି ପଚାରିଲେ ମା, ହଇରେ ପୁଅ, ଏ ପ୍ରକୃତିଟା ଏମିତି କାହିଁକି ହେଉଛି ରେ? ଏ ତ ଗୋଟିଏ ହେଇଥିଲା, ଗୋଟିଏ ହେଇଥାନ୍ତା, ଇଏ ଏମିତି 25ଟା ରୂପ କାହିଁକି ନେଉଛି? ପୁଣି ସେ 25ଟା ରୂପରୁ ଅନନ୍ତ ବିଜୃମ୍ଭଣ ତାର କାହିଁକି ସୃଷ୍ଟି ହେଉଛି? ସେତିକି ବେଳେ କ'ଣ କହିଥିଲେ କପିଳ ମା, ଆଉ ଗୋଟେ ପ୍ରକୃତି ଭଳିଆ ଆଉ ଗୋଟେ ନିତ୍ୟ ବସ୍ତୁ ଅଛି। ନିତ୍ୟ ବସ୍ତୁ ଏଇ ଯୋଡ଼ିକ। ହଁ, ଆଉ ଗୋଟିଏ ନିତ୍ୟ ବସ୍ତୁ ଅଛି। ପ୍ରକୃତି ଯେମିତି ଗୋଟିଏ ନିତ୍ୟ ବସ୍ତୁ, ମୂଳ ବସ୍ତୁ, ଆଉ ଗୋଟିଏ ମୂଳ ବସ୍ତୁ ଅଛି, ନିତ୍ୟ ବସ୍ତୁ ଅଛି, ତାକୁ ପୁରୁଷ କହନ୍ତି। ସେ ପୁରୁଷକୁ ଆମେ କେହି ଦେଖିପାରୁନୁ, ଜାଣିପାରୁନୁ, ଅନୁଭବ କରିପାରୁନୁ, ସେଟା ଅନ୍ତରାଳରେ ରହିଯାଉଛି। ପ୍ରକୃତିଟାକୁ ଆମେ ଦେଖୁଛୁ, ଜାଣୁଛୁ, ବୁଝୁଛୁ, ଅନୁଭବ କରୁଛୁ, କିନ୍ତୁ ପୁରୁଷଟାକୁ ଆମେ ଅନୁଭବ କରିପାରୁନୁ, ଦେଖିପାରୁନୁ, ଜାଣିପାରୁନୁ, କିଛି କରିପାରୁନୁ। ସେଇ ପୁରୁଷର ପ୍ରଭାବରେ ପ୍ରକୃତି ଏମିତି ହେଇଯାଉଛି ମା, ନହେଲେ ପ୍ରକୃତିଟା ଜଡ଼, ପ୍ରକୃତି ନିଜେ କିଛି ହେଇପାରିବନି। 25ଟା ବସ୍ତୁ କ'ଣ, ସେ ଯେମିତି ସେମିତି ପଡ଼ି ରହିବ, ତାର କୌଣସି ଶକ୍ତି ନାହିଁ ଆଉ ଗୋଟେ ବସ୍ତୁରେ ରୂପାନ୍ତରିତ ହେବାକୁ। ସେ ଗୋଟିଏ ସତ୍ତାରେ ହିଁ ପଡ଼ି ରହେ। କିନ୍ତୁ ପୁରୁଷର ପ୍ରଭାବ ତାକୁ ଏମିତି ନଚଉଛି, ଇଏ ନାଚୁଛି, ଆଉ ଇଏ ନାଚୁଛି। ପ୍ରକୃତି ଆଉ ପୁରୁଷ ଏ ଯୋଡ଼ିଏ ଜିନିଷ ହେଉଛି ମୂଳ ବସ୍ତୁ। ଏ ଯୋଡ଼ିକା ଏକ ଅନାଦି, ଅନନ୍ତ, ହଁ, ଆଉ ଅଦ୍ଭୁତ ପଦାର୍ଥ। ଯେତେବେଳେ ପୁରୁଷର ବିଶେଷ ଧର୍ମ ଦ୍ୱାରା ପ୍ରକୃତି ପ୍ରଭାବିତ ହୁଏ, ସେତିକି ବେଳେ ସେ ଗୋଟିଏ, ଯୋଡ଼ିଏ, ତିନୋଟି, ଚାରୋଟି ହେଇକି 25ଟା ବସ୍ତୁରେ ରୂପାନ୍ତରିତ ହୁଏ। ସେ 25ଟା ବସ୍ତୁ ଏ ବିଶ୍ୱ ରୂପେ ଦୁଶେ। ଏଇଟା ହେଉଛି କପିଳଙ୍କର କହିବା ସାଂଖ୍ୟ ଶାସ୍ତ୍ରର ମୂଲ୍ୟ। ଏଇଟା ହିଁ ଦେବହୂତି ମାଙ୍କୁ କହିଛନ୍ତି। ଏଠି ମା ଦେବହୂତି ପଚାରିଛନ୍ତି, ବତ୍ସ, ପ୍ରକୃତି କାହିଁକି ପୁରୁଷ କଥାରେ ନାଚୁଛି? ଏମିତିକା ଭାଷାରେ ଆମେ ନ କହିଲେ ବୁଝି ହେବନି। ପୁରୁଷ ପ୍ରଭାବରେ କାହିଁକି ପ୍ରକୃତି ପ୍ରଭାବିତ ହେଉଛି ଯେ ଏମିତି ହେଉଛି?
ମା, ଏଇଟା ପୁରୁଷ ଜାଣି ଶୁଣିକିରି କରୁନି, କଣ ବୁଝିଲେ? ଏଇଟା ପୁରୁଷ ଜାଣି ଶୁଣିକିରି କରୁନି। ଆଉ ନା ପୁରୁଷର କିଛି ଧର୍ମ ଅଛି, ପୁରୁଷ ତାର ବସିଛି, ତାର ଏସବୁ ଜିନିଷରେ ଚିନ୍ତା ନାହିଁ କି ଏ ପ୍ରକୃତି କ'ଣ ହେଲା, କେତେ ହେଲା, କୁଆଡ଼େ ଗଲା, କ'ଣ ହେଲା, ତାର ସିଆଡ଼େ ଲକ୍ଷ୍ୟ ନାହିଁ, ସେ ତାର ଚୁପଚାପ ବସିଛି। କିନ୍ତୁ ତାର ଯେଉଁ ଧର୍ମ ରହିଛି, ତାର କିଛି ଧର୍ମ ଅଛି, ନିଜସ୍ୱ ଭାବ ଅଛି, ଯେଉଁ ଭାବଟା ପ୍ରଭାବ ଯୋଗୁଁ ପ୍ରକୃତି ଏମିତି ବଦଳି ବଦଳି ଯାଉଛି, 25 ଭାଗ ହେଇଯାଉଛି, 25ରେ ପରିଣତ ହେଇଯାଉଛି। ପୁରୁଷର କିଛି ଧର୍ମ ଅଛି, ନହେଲେ ଜାଣି ଶୁଣିକିରି ପୁରୁଷ କିଛି କରୁନି, ଏମିତି ପ୍ରକୃତିଟା ହଉ ବୋଲି ଏ ଜ୍ଞାନ ତାର ନାହିଁ କି ଇଚ୍ଛା ତାର ନାହିଁ। କିନ୍ତୁ ପୁରୁଷର ଧର୍ମ ଯୋଗୁଁ ପ୍ରକୃତି ଏମିତି ହେଉଛି। ଯେପରି ଆମେ ଏଡ଼େ ବଡ଼ ବରଫ ଖଣ୍ଡେ ଆଣିକି ରଖିଥିଲୁ, ଆମର ଦରକାର ଥିଲା, ଅଗଣାରେ ଥୋଇ ଦେଇଥିଲୁ। ଏ ଭିତରେ ସୂର୍ଯ୍ୟକିରଣ ପଡ଼ିଲା କେତେବେଳେ, 2 ଘଣ୍ଟା ପରେ ଦେଖିଲା ବେଳକୁ ହଁ ସୂର୍ଯ୍ୟକିରଣ ପଡ଼ି ବରଫଟା ପୁରା ମିଳେଇ ଯାଇକି ଏଡ଼ିକିଟେ ହେଲାଣି। ଆମେ ଧଇଲୁ ସୂର୍ଯ୍ୟଙ୍କୁ, କ'ଣ ପାଇଁ ତମେ ଆମ ବରଫଟା ତରଳେଇ ଦେଲ? କି ବରଫରେ, ମୁଁ ତ କିଛି ଜାଣିନି। ସୂର୍ଯ୍ୟ କହିଲେ ମୁଁ କିଛି ଜାଣିନି। ଜାଣିନ, ମୋ ଅଗଣାରେ ଥିଲା ବରଫଟା ତମେ ତରଳେଇଛ। କେମିତି ମୁଁ ତରଳେଇଲି? ମୁଁ ତ କୁଆଡ଼େ ଯାଇନି ଏଠୁ, କେମିତି ତରଳେଇଲି? ନା ତମ ଖରାରେ ତରଳିଗଲା। ତ ସୂର୍ଯ୍ୟ କହିଲେ ଭାଇ ମୁଁ କ'ଣ କରିବି କହ, ଖରାଟାକୁ ମୋ ଦେହରୁ କାଟି ଦେଇପାରିବୁ? ମୁଁ କ'ଣ କରିବି? ଖରାଟା ମୋର ଧର୍ମ, ମୋ ଦେହରୁ ସେଟା କଟିବନି, ମୋର ସ୍ୱଭାବ ସେଇଟା। ହଁ, ମୋର ସ୍ୱଭାବ ହେଉଛି ଆଲୋକ ଉତ୍ତାପ ବିକିରଣ କରିବା, ଖରା ପକେଇବା। ଆଉ ଖରାଟା ପଡ଼ିଲା ଯେ ଆଉ କେତେବେଳେ ତୋ ଘରେ କେଉଁଠି ଥିଲା ବରଫ ତରଳିଲା, ମୁଁ କ'ଣ କରିବି ତା ପାଇଁ? ମୋ ସ୍ୱଭାବ ନା ମୁଁ ଛାଡ଼ିପାରିବି କି? ସ୍ୱଭାବ ଛାଡ଼େ କି? ଧର୍ମ ଛାଡ଼ିଗଲେ, ଧର୍ମ ଯଦି ବଦଳିଗଲା ତାହେଲେ ତ ବସ୍ତୁ ସତ୍ତା ବଦଳିଗଲା, ଅନ୍ୟ ବସ୍ତୁରେ ପରିଣତ ହେଇଗଲା ନାଇଁ କି? ମୁଁ ଆଉ ସୂର୍ଯ୍ୟ ହେଇ ରହିବି କି? ଯାହାର ତାର ନିଜସ୍ୱ ଧର୍ମ ଅଛି ପ୍ରତ୍ୟେକ ପଦାର୍ଥର, ସେ ଧର୍ମ ବଦଳିଗଲେ ବସ୍ତୁଟା ବଦଳି ଯାଇଥିବ, ନହେଲେ ଧର୍ମ ବଦଳିବନି। ସେ ଧର୍ମଟି ପାଇଁ ବୋଲି ତ ସେଇ ବସ୍ତୁ ରୂପେ ଖ୍ୟାତ। ସେମିତି ପୁରୁଷର କିଛି ଧର୍ମ ଅଛି, ଯେଉଁ ଧର୍ମ ବା ଭାବ ବା ସ୍ୱଭାବ ନାଇଁ କି ଗୀତା ଏଉଟିକି ସମ୍ପୂର୍ଣ୍ଣ ଗ୍ରହଣ କରିଛନ୍ତି, ତା ବି ପ୍ରକୃତି ପୁରୁଷ ଯୋଗରେ ନୁହେଁ, ସପ୍ତମ ଅଧ୍ୟାୟରେ ଜ୍ଞାନ ବିଜ୍ଞାନ ଯୋଗରେ ଗ୍ରହଣ କଲେ। ସ୍ପଷ୍ଟ କହିଲେ ଅର୍ଜୁନ, ସ୍ୱଭାବସ୍ତୁ ପ୍ରବର୍ତ୍ତତେ, କିଏ କାହିଁ କରିବ ସୃଷ୍ଟି? ସ୍ୱଭାବସ୍ତୁ ପ୍ରବର୍ତ୍ତତେ, ସ୍ୱଭାବତଃ ସ୍ୱାଭାବିକ ଢଙ୍ଗରେ ସ୍ୱାଭାବିକ ଭାବରେ ଏଟା ତ ହବା କଥା ହଉଛି। କ'ଣ ପୁରୁଷର ଏମିତି ଧର୍ମ ଅଛି? ସେ ଧର୍ମ କି ଭଳିଆ? ପୁରୁଷ ପାଖରେ ଗୋଟେ ଧର୍ମ କ'ଣ ରହିଲା? ହଁ, ତ ତାଙ୍କୁ ଅକର୍ତ୍ତା ବୋଲି କୁହାହଉଛି, ସେ କିଛି କରୁନାହାନ୍ତି, କିନ୍ତୁ ତାଙ୍କ ଉପସ୍ଥିତିଟା ଏମିତି କରେଇ ଦଉଛି, ତାଙ୍କ ଉପସ୍ଥିତିଟା ଏମିତି କରେଇ ଦଉଛି ନାଇଁ କି? ପିତା ଘରେ ନାହାନ୍ତି, ପିଲାମାନେ ଉତ୍ପାତ ହେଇ ଖେଳୁଛନ୍ତି, ମାଆକୁ କିଏ ପଚାରୁଛି? ଯା ଯା, ତୁ କ'ଣ ଜାଣିଛୁ, ତୁ ଯା ରୋଷେଇ ଘରେ ରୁଟି କରିବୁ, ବତେଇ ଦଉଛନ୍ତି। କିନ୍ତୁ ପିତା ଯଦି ଘରେ ଅଛନ୍ତି, ସେ କିଛି ନାହିଁ, ତାଙ୍କର ସନ୍ଧ୍ୟାବେଳକୁ ଖବରକାଗଜ ଖଣ୍ଡିଏ ବସି ପଢ଼ୁଛନ୍ତି, ଇଏ ଆଗର ସବୁ ପଢ଼ା ପଢ଼ି ଭଲ ମନ୍ଦ ଲେଖା ଲେଖି ଠିକ୍ ଚାଲିଛି। ପିତାଙ୍କ ଉପସ୍ଥିତିଟା ହିଁ ଶୃଙ୍ଖଳା ରଖିଦେଇଛି। ନଥାନ୍ତେ ଘରେ, ଇଏ ବହିପତ୍ର ଫୋପାଡ଼ି ଦେଇ ନାଚ ତାମସା ଉତ୍ପାତ ଦୁଷ୍ଟାମି କରୁଥାନ୍ତେ। ଉପସ୍ଥିତିଟା ମାତ୍ର ସେ କିଛି ପିଲାମାନଙ୍କୁ କହିନାହାନ୍ତି, ଇଆଡ଼େ ଚାହିଁନାହାନ୍ତି, ଇଏ ଆଜି ପଢ଼ିଲେ କି ନ ପଢ଼ିଲେ ସେମାନଙ୍କୁ ମଧ୍ୟ ତାଙ୍କର ଦୃଷ୍ଟି ନାହିଁ, ସେ ତାଙ୍କ ଚିନ୍ତାରେ ଅଛନ୍ତି। କିନ୍ତୁ ପିଲେ ବାପା ବସିଛନ୍ତି ଘରେ ବୋଲି କ'ଣ କରୁଛନ୍ତି ରେ ବାପା ନିଜେ ଘରେ ବସିଛନ୍ତି, ଯାଇନାହାନ୍ତି କୁଆଡ଼େ ବାହାରକୁ? ନା ନାହିଁ, ସେ ଘରେ ବସିଛନ୍ତି, ତାଙ୍କର ଚାଲିଛି ଠିକ୍। କି ନହେଲେ ସ୍କୁଲରେ ଶିକ୍ଷକ ଖାଲି ଅଛନ୍ତି ସ୍କୁଲ ଭିତରେ ସେପଟେ କହିଲେ ଆଉ ପିଲାମାନେ ତାଙ୍କର ସେ ଚୁପଚାପ ହେଇକରି ବଡ଼ ଜୋରରେ କଥା ଭାଷା ନାହିଁ, କିଏ କାହାକୁ କହୁଣି ମାରିଲେ ମଧ୍ୟ ହଁ ଆଉ ତାଙ୍କ ଝଗଡ଼ା ଝାଟି ତୁ ମାରୁଛୁ ପରା, ଥା ସ୍କୁଲ ଛୁଟି ହଉ, ସାରେ ଯାଆନ୍ତୁ, ସାରେ ଅଛନ୍ତି ହେଲେ କିଛି କରିପାରିବନି। ସେଇଭଳିଆ ପୁରୁଷର ଉପସ୍ଥିତିଟା ପ୍ରକୃତିକି 25 ତତ୍ତ୍ୱରେ ପରିଣତ କରାଉଛି, ରୂପାନ୍ତରିତ କରାଉଛି। ଧର୍ମ ମାନେ କିପରି ଧର୍ମ? କେମିତି ଆମ ମୁଣ୍ଡ ଉପରେ ପଙ୍ଖାଟିଏ ବୁଲୁଛି, ଏ ପଙ୍ଖାଟି ବୁଲୁଛି, ଠିକ କାମ କରୁଛି, ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା 3 ଘଣ୍ଟା ଧରି ସେ ସରଳ ଭାବରେ ସୁନ୍ଦର ଭାବରେ ବାୟୁ ବିକିରଣ କରି ଗୋଟିଏ ମାର୍ଗରେ ଠିକ ଶୃଙ୍ଖଳିତ ଗତିରେ ଚାଲିଛି। କାହିଁକି ନା ଇଲେକ୍ଟ୍ରିସିଟିର ଉପସ୍ଥିତିଟା ଯୋଗୁଁ, ଇଲେକ୍ଟ୍ରିସିଟିର ଉପସ୍ଥିତିଟା ଯୋଗୁଁ। ଇଲେକ୍ଟ୍ରିସିଟି ସେ ତାର ଭିତରୁ ବାହାରିକି ତାକୁ ପେଲୁନି। ତେବେ ଇଲେକ୍ଟ୍ରିସିଟିର ଗୋଟେ ଧର୍ମ ଅଛି, ଯେଉଁ ଧର୍ମର ପ୍ରଭାବରେ ଫ୍ୟାନ୍ଟି ବୁଲୁଛି। ଇଲେକ୍ଟ୍ରିସିଟିର କ'ଣ ଧର୍ମ ଅଛି ଯେ ଫ୍ୟାନ୍ ବୁଲୁଛି? ନା ଇଲେକ୍ଟ୍ରିକ କରେଣ୍ଟର ଧର୍ମ ହେଲା ଇଲେକ୍ଟ୍ରୋମାଗ୍ନେଟିକ ଫିଲ୍ଡ, ତା ନାଁ electromagnetic field, left thumb impression ବୋଲି ତାକୁ କହନ୍ତି। ଲେଫ୍ଟ ଥମ୍ବ ଇମ୍ପ୍ରେସନ କହିଲେ କ'ଣ? ବାଁ ହାତଟାକୁ ମୁଠା କରିକିରି ଆମେ ଯଦି ଥମ୍ବ ବୁଢ଼ା ଆଙ୍ଗୁଠିଟାକୁ ସିଧା କରିବା, ହଁ, ଯୁଆଡ଼େ ବୁଢ଼ା ଆଙ୍ଗୁଠିଟା ରହିଲା ଯେଉଁ ଦିଗକୁ, ସେଇଟା ଯଦି ଇଲେକ୍ଟ୍ରିସିଟିର ଗତିର ଡାଇରେକ୍ସନ ହୁଏ, ଅର୍ଥାତ୍ ଏଇ ବାଟରେ ଯଦି ଯାଉଛି, ତାହେଲେ ଅନେକ ଗୁଡ଼ିଏ ମ୍ୟାଗ୍ନେଟିକ ରେସ୍ ରଶ୍ମି ସେଇ ତାରର ଚାରିପଟେ ରହିବ। ସେଗୁଡ଼ାକ ଅନ୍ୟ ଆଙ୍ଗୁଠି ଗୁଡ଼ାକ ଯେମିତି ବଙ୍କେଇଛି, ଲେଫ୍ଟ ଥମ୍ବ ଇମ୍ପ୍ରେସନ ପରା, ଅନ୍ୟ ଚାରିଟା ଆଙ୍ଗୁଠି ଯେଉଁ ବସିଛି ସେ ସେଇ ଡାଇରେକ୍ସନରେ ତା ଚାରିପଟେ ଏମିତି ଗୁଡ଼ିଏ ଇଲେକ୍ଟ୍ରୋମାଗ୍ନେଟିକ ଫିଲ୍ଡ ରହିବ। ଏଥିରେ କ'ଣ କରାହେଇଛି? ଏଥିରେ କ'ଣ କରାହେଇଛି ଫ୍ୟାନ୍ ଦେହରେ? ନା ଦି ପ୍ରକାର କଏଲ ଅଛି। ଗୋଟେ କଏଲରେ କରେଣ୍ଟ ଇଆଡ଼ୁ ସିଆଡ଼େ ଯାଉଛି, ଆଉ ଗୋଟେ କଏଲରେ କରେଣ୍ଟ ଇଆଡ଼ୁ ସିଆଡ଼େ ଯାଉଛି। ୟା ରେସ୍ ଗୁଡ଼ାକ ଏମିତି ବୁଲିଲା ବେଳକୁ ତା ରେସ୍ ଗୁଡ଼ାକ ଓଲଟା ବୁଲୁଛି। ଅତଏବ ମ୍ୟାଗ୍ନେଟର ତ ପରସ୍ପର ବିକର୍ଷଣ ଆକର୍ଷଣ ଶକ୍ତି ଅଛି। ଏଠି ଦକ୍ଷିଣ ମେରୁ ଉତ୍ତର ମେରୁ ହେଇଗଲା, ପରସ୍ପରକୁ ସେମାନେ ଠେସୁଛନ୍ତି, ଠେଲୁଛନ୍ତି, ଇଏ ଇଆଡ଼େ ଆସୁଛି, ସେ ସିଆଡ଼େ ଆସୁଛି, ଠେଲା ଠେଲି ହେଉଛି। ଠେଲା ଠେଲି ହେଲା ବେଳକୁ କଏଲ ଦିଟାକୁ କ'ଣ ହେଇଛି ନା ଗୋଟାକୁ କରାହେଇଛି ଫିକ୍ସ, ଗୋଟାକୁ କରାହେଇଛି ହଁ ବଲ୍ ବେରିଂ ସିଷ୍ଟମରେ ମୁଭିଂ ଅବସ୍ଥାରେ ରଖାହେଇଛି। ଧନ୍ୟ ଦି ଜଣ ଠେଲା ଠେଲି ହେଉଛନ୍ତି, ଗୋଟେ ଲୋକ ଶିଉଳି ପଡ଼ିଥିବା ଖସଡ଼ା ଦାଣ୍ଡରେ ଛିଡ଼ା ହେଇଛି, ତା ଗୋଡ଼ ଖସିଗଲା। ଦି ଜଣ ଠେଲା ଠେଲି ହେଲାଠୁ ଖସଡ଼ା ଜାଗାରେ ଛିଡ଼ା ହେଇଥିବା ଲୋକର ଯଦି ଗୋଡ଼ ଖସି ଯାଉଛି, ସେମିତି ଫ୍ୟାନର ଯୋଡ଼େ କଏଲରୁ ଠେଲା ଠେଲି ହଉ ହଉ ଯୋଉଟା ମୁଭିଂ ଅବସ୍ଥାରେ ଅଛି ବଲ୍ ବେରିଂ ସିଷ୍ଟମ ହେଇ ଏଟା ଘୁରିବାକୁ ବାଧ୍ୟ ହେଉଛି। ହଁ, ଗୋଟେ ଘୁରିଲା ଆଉ ଗୋଟେ ଉପର ଫାଳଟା ସେ ଠିକ ହେଇ ଫିକ୍ସ ହେଇକି ରହିଛି। ହଁ, ଏ ଇଲେକ୍ଟ୍ରୋମାଗ୍ନେଟିକ ଧର୍ମ ରହିଛି ଇଲେକ୍ଟ୍ରିସିଟିର, ସେଇ ଧର୍ମ ଯୋଗୁଁ ଫ୍ୟାନଟା ଘୁରୁଛି। ବିଦ୍ୟୁତର ଯଦି ସେ ଧର୍ମ ନଥାନ୍ତା ତାହେଲେ ଫ୍ୟାନ୍ ଘୁରନ୍ତା ନାହିଁ। ସେମିତି ଗୋଟେ ଧର୍ମ ଅଛି ପୁରୁଷର, ସେ ଧର୍ମଟା କ'ଣ ତାକୁ ଆମେ ଧରିପାରିବାନି, ସେଟାକୁ ନିର୍ଣ୍ଣୟ କରିନାହାନ୍ତି ସାଂଖ୍ୟ। ହଁ, କିନ୍ତୁ ସାକାରରେ ଭଗବାନଙ୍କର ସାକାର ଉପାସନାରେ ଅନେକ ଧର୍ମ, ପରାସ୍ୟ ଶକ୍ତି ବିବିଧୈବ ଶ୍ରୂୟତେ, କରୁଣା ଶକ୍ତି, ଭକ୍ତବାତ୍ସଲ୍ୟ ଶକ୍ତି, ସତ୍ୟ ସଂକଳ୍ପ ଶକ୍ତି, ସୃଷ୍ଟି ନିର୍ମାଣ ଶକ୍ତି, ନାଇଁ କି ଏମିତି ଅନେକ ଶକ୍ତି ବୋଲି କୁହାହେଉଛି। କିନ୍ତୁ ପ୍ରକୃତରେ ପୁରୁଷର କ'ଣ ଧର୍ମ ଅଛି, ଯୋଉ ଧର୍ମର ପ୍ରଭାବରେ ପ୍ରକୃତି ବିକୃତି ଲାଭ କରୁଛି, ପ୍ରକୃତିଟା ବିକୃତ ହଉଛି, ଏତିକି ତ ଆଉ କଣ। କପିଳ କହିବା କଥା ଯେ ମା ଏତିକି ତମେ ମନେ ରଖ, ପୁରୁଷର କ'ଣ ଧର୍ମ ଅଛି, ଯୋଉ ଧର୍ମର ପ୍ରଭାବରେ ପ୍ରକୃତି ବିକୃତି ଲାଭ କରୁଛି। ପ୍ରକୃତିର ବିକୃତି ହେଉଛି ଏ ବିଶ୍ୱ, ଏତିକି ତ କଥା ଆଉ କଣ। ପ୍ରକୃତିର ବିକୃତି ହେଉଛି ଏ ବିଶ୍ୱ।
କିନ୍ତୁ ପ୍ରକୃତି କାହିଁକି ବିକୃତି ହେଲା ନା ପୁରୁଷର ଧର୍ମର ପ୍ରଭାବରେ। ପୁରୁଷର କି ଧର୍ମ କ'ଣ ନା ପୁରୁଷଟାକୁ ଚିହ୍ନ, ତାପରେ ତାର ଧର୍ମଟାକୁ ଜାଣିବ ନା। ଆଉ ଆମେ ପ୍ରଥମେ ଇଲେକ୍ଟ୍ରିସିଟିଟାକୁ ଜାଣିଲା ପରେ ସିନା ତାର ଇଲେକ୍ଟ୍ରୋମାଗ୍ନେଟିକ ଫୋର୍ସ କଥା ଆରମ୍ଭ କଲେ, କରେଣ୍ଟଟାକୁ ପାଇଲେ ତ। ମା ଏତାଦୃଶ ଅନୁସନ୍ଧାନ ବଳରେ ପ୍ରକୃତି ଓ ପୁରୁଷ ଜ୍ଞାନ ଯାହାର ହେଇଗଲା। ଏଠି ଦୁଇଟା ଅଧ୍ୟାୟ କହିଛନ୍ତି ନାଇଁ କି? ଗୋଟିଏ ଅଧ୍ୟାୟ ହେଲା ମହତତ୍ଵାଦି ତତ୍ତ୍ୱ ନିରୂପଣ, ନାଇଁ କି? ଆମେ ପୂର୍ବରୁ ଆଲୋଚନା। ଦ୍ୱିତୀୟ ଅଧ୍ୟାୟରେ କହିଲେ ପ୍ରକୃତି ପୁରୁଷ। ହଁ, ପ୍ରକୃତିର ସେ ଅଧ୍ୟାୟଟା କ'ଣ କହୁଛନ୍ତି ନା ପ୍ରକୃତି ପୁରୁଷ ଜ୍ଞାନରେ ମୋକ୍ଷ ଲାଭ। ଯାହାର ପ୍ରକୃତି ପୁରୁଷ ଜ୍ଞାନ ହେଇଯାଏ ସେ ସଂସାର ଚକ୍ରରୁ ଉଦ୍ଧାର ହେଇଯାଏ। ହଁ, ହେଲେ ପ୍ରଥମେ ପ୍ରକୃତି ସମ୍ବନ୍ଧରେ ଜ୍ଞାନ, ତାର 25 ତତ୍ତ୍ୱ ସମ୍ବନ୍ଧରେ ଜ୍ଞାନ, ତାପରେ ପୁରୁଷ ସମ୍ବନ୍ଧରେ ଜ୍ଞାନ ଓ ପୁରୁଷର ଧର୍ମ ସମ୍ବନ୍ଧରେ ଜ୍ଞାନ। ପୁରୁଷର ଧର୍ମଟାକୁ ଯେଉଁଦିନ ଜୀବ ଜାଣି ପକେଇବ ଅନୁସନ୍ଧାନ କରି କରି ପୁରୁଷର କେଉଁ ଧର୍ମ ବଳରେ ପ୍ରକୃତି ବିକୃତି ପ୍ରାପ୍ତ ହେଉଛି, ସେଇଦିନ ହିଁ ତାର ମୋକ୍ଷ। ସେଇଠି ଜ୍ଞାନର ପରିସମାପ୍ତି, ଜ୍ଞାନର ଚରମ ସୀମା ସେଇଟା। ପୁରୁଷର କେଉଁ ଧର୍ମ? ପୁରୁଷ ଏକ ନିଗୂଢ଼, ଦୁର୍ବୋଧ୍ୟ, ଅଦୃଶ୍ୟ, ଅଦ୍ଭୁତ ତଥା ଅପ୍ରାକୃତ ତତ୍ତ୍ୱ ହୋଇଥିବାରୁ, ପ୍ରକୃତି ଠାରୁ ଭିନ୍ନ ଉର୍ଦ୍ଧ୍ୱରେ ଥିବା ତତ୍ତ୍ୱ ହୋଇଥିବାରୁ ପ୍ରାକୃତ ଜୀବ ପୁରୁଷକୁ ସହଜରେ ଧରିପାରେ ନା, ପୁରୁଷକୁ ସହଜରେ ଧରିପାରେ। ହଏ ହେ କପିଳ ଭଗବାନ, ଏ ବୁଢ଼ୀ ମାଟାକୁ କାହିଁକି ଏତେ କଡ଼ା କଥା ଆପଣ କହୁଥିଲେ, କ'ଣ ଦରକାର, କ'ଣ ସେ ବୁଝିବେ ଏଥିରୁ? ନା କାହିଁକି ତା କହିଲେ କି ମୁଁ ଯେ ପ୍ରଥମେ ଭକ୍ତିକି ଦୁଇ ଭାଗ କଲି ନାଇଁ କି, ଦୁଇ ପ୍ରକାରରେ ଭକ୍ତି ଲାଭ ହୁଏ ବୋଲି କପିଳ କହିଲେ। ପ୍ରଥମରେ ଆମେ ଆଲୋଚନା କରିଛେ, ଗୋଟିଏ ହେଉଛି ସତାଙ୍ଗ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦ ଭବନ୍ତି ହୃତକର୍ଣ୍ଣ ରସାୟନା କଥା, ସାଧୁ ସଙ୍ଗରେ ବସି ହରି କଥା ଶ୍ରବଣ କରିବା। ଆଉ ଯୋଉ ଦ୍ୱିତୀୟ କଥାଟି କହିଲି ଯେ ଯଦି କାହାର ଜ୍ଞାନ ହୁଏ, ସେ ଜ୍ଞାନ ପରିପକ୍ୱ ହୋଇଗଲେ ତାହା ମଧ୍ୟ ଭକ୍ତିରେ ରୂପାନ୍ତରିତ ହେଇଯାଏ, ନାଇଁ କି? ଏ କଥାଟା ଆଲୋଚନା ହେଇଥିଲା ନା? ହେଲେ ଜ୍ଞାନ କ'ଣ ସେଟା କହିଲେ ତ ସେଟା ଭକ୍ତିରେ କେମିତି ରୂପାନ୍ତରିତ ହବ, ଏଇଟା ହେଉଛି ଜ୍ଞାନ। ଏଇଥିପାଇଁ ଦୁଇଟା ଅଧ୍ୟାୟ କହିବାକୁ ବାଧ୍ୟ ହୋଇଛନ୍ତି। ଯଦି କୌଣସି ଜଣେ ବ୍ୟକ୍ତି ପଞ୍ଚବିଂଶତି ତତ୍ତ୍ୱ ତଥା ପ୍ରକୃତି ଓ ପୁରୁଷ ତାର ଧର୍ମ ଓ ତାର ଧର୍ମ ବଳରେ ପ୍ରକୃତିର ବିକୃତି ତାକୁ ବୁଝି ପକାନ୍ତି ମାନସିକ ସ୍ତରରେ, ବୌଦ୍ଧିକ ସ୍ତରରେ, ତାହେଲେ ତାଙ୍କର ମୋକ୍ଷ ହେଇଯାଏ, ତାହେଲେ ତାହାଙ୍କର ମୋକ୍ଷ ହେଇଯାଏ। ପ୍ରକୃତି ପୁରୁଷକୁ ଜାଣି ପକେଇଲେ ଆଉ କ'ଣ। ଏବଂ ଯଦି କୌଣସି ବ୍ୟକ୍ତି ମୋକ୍ଷଟାକୁ ଗ୍ରହଣ ନ କରି ପୁରୁଷର ଏଇ ଧର୍ମରେ, ଅଦ୍ଭୁତ ଧର୍ମ, ଅଚିନ୍ତ୍ୟ ଶକ୍ତି ଆଚମ୍ବିତ ହେଇ, ଆଶ୍ଚର୍ଯ୍ୟ ହେଇ, ଓହୋ କି ଅଦ୍ଭୁତ କଥା, କି ଅଦ୍ଭୁତ ତତ୍ତ୍ୱ ଏଇ ପୁରୁଷଟା, କେଡ଼େ ଅଲୌକିକତା ୟା ଭିତରେ ରହିଛି, କି ଚମତ୍କାର କଥା ଏଗୁଡ଼ାକ, ତା ଧର୍ମଟା କି ଚମତ୍କାର ହୋ, ଆଶ୍ଚର୍ଯ୍ୟ ହେଇଗଲେ ତାହେଲେ ଭକ୍ତି ଆଉ ଭକ୍ତି କ'ଣ ଆସିଗଲା, ଅନୁରକ୍ତି ତାଙ୍କ ପ୍ରତି, ପୁରୁଷ ପ୍ରତି ଅନୁରକ୍ତି ଆସିଗଲା। ମା ଏଇ ଭାବ ଆସିଗଲେ ଏ ପୁରୁଷଟା ତା ସାମ୍ନାରେ ମୂର୍ତ୍ତିମାନ ହେଇଉଠେ, ସାକାର ହେଇଯାଏ। ଏ ପର୍ଯ୍ୟନ୍ତ ପୁରୁଷ ନିରାକାର ଥିଲା। ଯଦି କୌଣସି ଜ୍ଞାନୀ ଲୋକ ଜ୍ଞାନ ପରିପକ୍ୱ ହେଇ ଭକ୍ତି ଆସିଗଲା, ଭକ୍ତି ଆସିଗଲା କହିଲେ ପୁରୁଷର ସ୍ୱରୂପ ଓ ଧର୍ମରେ ସେ ଚମତ୍କାର ହେଇଗଲା, ଚମତ୍କୃତ ହେଇଗଲା, ତା ତ ଭକ୍ତି ଆଉ କଣ? ସେ ଚମକଟା ହିଁ ଭକ୍ତି, ସେ ଚମକଟା ହିଁ ଭକ୍ତି, ସେ ଆଶ୍ଚର୍ଯ୍ୟାନ୍ୱିତ ହବାଟା ହିଁ ଭକ୍ତି। ଆମକୁ କହୁନାହାନ୍ତି କି ଗୀତା ପ୍ରଥମରୁ କହିଦେଇଛନ୍ତି, ଏ ଅର୍ଜୁନ, ଭଗବାନଙ୍କ ସମ୍ବନ୍ଧରେ ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟ, ଆଶ୍ଚର୍ଯ୍ୟବତ୍ ପଶ୍ୟତି ଏନ ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟ, ଆଶ୍ଚର୍ଯ୍ୟବଚ୍ଚୈ ନମନ୍ୟ ଶୃଣୋତି ଶ୍ରୁତ୍ୟାପ୍ୟେନ ବେଦ ନ ଚୈବ କଶ୍ଚିତ। ସେ ଶେଷ ଦଳଟା ହେଉଛି ଆମେ। ଆଶ୍ଚର୍ଯ୍ୟବତ୍ ବଦତି କଶ୍ଚିତ ଏନ, ଆଶ୍ଚର୍ଯ୍ୟବତ୍ ହଁ କିଏ କହୁଛି, କିଏ ଶୁଣୁଛି, ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟ, ହଁ ଆଶ୍ଚର୍ଯ୍ୟବଚ୍ଚୈ ନ ମନ୍ୟ ଶୃଣୋତି। ହଁ ଆଶ୍ଚର୍ଯ୍ୟ ହେଇକରି କିଏ ସେ ଶୁଣୁଛି, ଆଉ କିଏ କିଏ ଶୁଣିକିରି ମଧ୍ୟ କିଛି ବୁଝୁନାହାନ୍ତି। ଆମେ ସେଇ କ୍ୟାଟେଗୋରୀରେ ପଳେଇ ଆସୁଛେ। ଚତୁର୍ଥ ତ ଏ ଯୋଉ ଆଶ୍ଚର୍ଯ୍ୟ ଭାବ ଯଦି ଆସିଗଲା, ପୁରୁଷ ସମ୍ବନ୍ଧରେ ଚିନ୍ତା କରୁ କରୁ, ଗବେଷଣା କରୁ କରୁ, ଜ୍ଞାନ ସଂଗ୍ରହ କରୁ କରୁ ଯଦି ଆଶ୍ଚର୍ଯ୍ୟ ଭାବ ଆସିଗଲା, ତାହେଲେ ସେଇଟା ହିଁ ଜ୍ଞାନଟା ଭକ୍ତିରେ ପରିଣତ ହେଇଯାଏ। ଏଇଠି ଗୋଟେ କଥା ଆମକୁ ମାନି ଯିବାକୁ ହବ ଯେ ନିରାକାର ପୁରୁଷ ଆଶ୍ଚର୍ଯ୍ୟବାନ ବ୍ୟକ୍ତିଙ୍କ ନିକଟରେ ରୂପ ହୋଇ ପ୍ରକାଶ ପାଆନ୍ତି। ଯେ ସେ ରୂପ କି ରୂପ? ଏ ପ୍ରକୃତିର ଯୋଉ ବିକୃତି ପଞ୍ଚଭୌତିକ ଏ ରୂପ ନୁହେଁ, ଏ ରୂପ ନୁହେଁ। ଆଉ ତାହେଲେ କେଉଁ ରୂପ ପୁରୁଷ ହୁଏ ନା ତାର ଯୋଉ ଜ୍ଞାନ ହୋଇଥିଲା ସେ ଜ୍ଞାନମୟ ରୂପ, ପ୍ରାକୃତ ରୂପ ନୁହେଁ, ପ୍ରକୃତିର ବିକୃତ ରୂପ ନୁହେଁ, ତାର ସେ ଜ୍ଞାନମୟ ରୂପରେ ତାକୁ ଦର୍ଶନ ଦିଅନ୍ତି। ରୂପ ଦର୍ଶନ ହୋଇଗଲେ ତାକୁ ଭକ୍ତି ବୋଲି କୁହାଯାଏ। ଏହି ପ୍ରକାର ଭାବରେ କପିଳ ମା ଦେବହୂତିଙ୍କି ପ୍ରକୃତି ପୁରୁଷ ବିଷୟରେ ଏଗୁଡ଼ାକ ଆମର ସଂକ୍ଷିପ୍ତ ଖାଲି ଛୁଇଁ ଛୁଇଁ ଯାଉଛେ କହିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଅଷ୍ଟାଙ୍ଗ ଯୋଗ ସମ୍ବନ୍ଧରେ କିଛି କହିଛନ୍ତି। କପିଳ ମାଙ୍କୁ ଅଷ୍ଟାଙ୍ଗ ଯୋଗ ପରେ କହିଛନ୍ତି ଦେହ ଗେହରେ ଆସକ୍ତ ବ୍ୟକ୍ତିର ଅଧୋଗତି ବର୍ଣ୍ଣନା କରିଛନ୍ତି। ଯେ ଦେହ ଆଉ ଗେହ ୟା ଭିତରେ ଆସକ୍ତ ହେଇକରି ଜୀବନଟି ବିତେଇ ଦିଏ, ତାର କିପରି ଅଧୋଗତି ହୁଏ ଗୋଟିଏ ଅଧ୍ୟାୟରେ କହିଛନ୍ତି। ଏସବୁ ଜିନିଷ ଗୁଡ଼ିକ ଚୁମ୍ବକରେ ଅଳ୍ପ ଅଳ୍ପ ଆମେ ପରବର୍ତ୍ତୀ ଦିନମାନଙ୍କରେ ଆଲୋଚନା କରିବା।